କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପଦରୁ ହଟିବାକୁ ଦାବି କରି ଆସୁଥିବା ତାରା ପ୍ରସାଦ ବାହିନୀପତି ଆଜି ପୁଣି ଥରେ ନିରଞ୍ଜନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ତାରା କହିଛନ୍ତି, ପିସିସି ସଭାପତି ମୋ ସମ୍ମାନ ହାନି କରିଛନ୍ତି, ତେଣୁ ଦଳରେ ରହି ତାଙ୍କ ବିରୋଧରେ ଲଢ଼େଇ ଜାରି ରଖିବେ। ସେପଟେ ଦଳର ଆଉ କିଛି ବରିଷ୍ଠ ନେତା ବି ତାରାଙ୍କ ସହିତ ସ୍ୱର ମିଳାଇ ଦଳରେ ନେତୃତ୍ୱ ପରିବର୍ତ୍ତନର ନାରା ଦେଇଛନ୍ତି। ଏସବୁ ଭିତରେ ସୁରଙ୍କ ମନ୍ତବ୍ୟ କଂଗ୍ରେସ ରାଜନୀତିକୁ ଆହୁରି ଗୋଳିଆ କରିଛି।
ମୋ ବିରୁଦ୍ଧ ଯେଉଁ ଚକ୍ରାନ୍ତ ଚାଲିଛି, ମୁଁ ତ କହିଛି ଦିଲ୍ଲୀ ଦରବାର ପହଞ୍ଚିବି, ମୁଁ କମଜୋରି ନୁହଁ।
ବଢୁଛି କଂଗ୍ରେସ କଳି। କୋରାପୁଟ ଡେଇଁ ଦଳର ବିବାଦ ଏବେ ରାଜଧାନୀରେ। ଜୋର ଧରିଲାଣି କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ଦାବି। କୋରାପୁଟ ସାଂସଦ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭିତରେ ଥିବା ଦଳୀୟ କନ୍ଦଳକୁ ନେଇ କୋରାପୁଟ କଂଗ୍ରେସ ଏବେ ଦିଫାଳ। ଆଉ ଏହି କଳି ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟୀ କରି ଆସୁଥିବା ତାରାପ୍ରସାଦ ବାହିନୀପତି ଆଜି ପୁଣି ନିରଞ୍ଜନଙ୍କ ଉପରେ ବର୍ଷିଛନ୍ତି। ତାରା କହିଛନ୍ତି, ପିସିସି ସଭାପତିଙ୍କର କାହାକୁ ଅସମ୍ମାନ କରିବାର ଅଧିକାର ନାହିଁ। ତାଙ୍କ ପାଇଁ ଦଳ ରସାତଳକୁ ଯାଉଛି। ତେଣୁ ନିରଞ୍ଜନ ହଟାଅ ଅଭିଯାନ ଜାରି ରହିବ। ନିର୍ବାଚନ ମଣ୍ଡଳୀ ଲୋକଙ୍କ ମତ ନେବା ପରେ ସେ କଥାକୁ ଦିଲ୍ଲୀରେ ପହଞ୍ଚାଇବେ। ସେପଟେ ଏଆଇସିସି ସାଧାରଣ ସମ୍ପାଦକ ଶରତ ରାଉତ କହିଛନ୍ତି, ଦଳର ନେତୃତ୍ୱ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ଏମିତି ବି ନିର୍ବାଚନରେ କଂଗ୍ରେସ ପ୍ରଦର୍ଶନ ନେଇ ସମୀକ୍ଷା ହୋଇନି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଲୋକଙ୍କ ଆସ୍ଥା ଫେରାଇବାକୁ ଉଦ୍ୟମ ହେବା ଦରକାର। ଆଗକୁ ଏନେଇ ଏଆଇସିସିକୁ ଅବଗତ କରାଯିବ।
ମୋ ସମ୍ମାନ ଦରକାର। ରାଜ୍ୟ ସଭାପତି ଯେପରି ଭାବରେ ମହିଳା ସଭାପତିଙ୍କୁ, ଜିଲ୍ଲା ସଭାପତିଙ୍କୁ ଯେପରି ଭାବରେ ବ୍ୟବହାର କରିଛନ୍ତି ଏବଂ ଏମ୍ପି ଯେପରି ଭାବରେ ବ୍ୟବହାର କରିଛନ୍ତି, ଆଉ ମୋ ବିରୁଦ୍ଧ ଯେଉଁ ଚକ୍ରାନ୍ତ ଚାଲିଛି, ମୁଁ ତ କହିଛି ଦିଲ୍ଲୀ ଦରବାର ପହଞ୍ଚିବି, ମୁଁ କମଜୋରି ନୁହଁ।
ଯେଉଁମାନେ ଦଳ ଚଳାଇବାରେ ଯଦି କିଛି ତାଙ୍କର ଅସମର୍ଥ ଏବଂ ସିଏ ଦଳକୁ ଆଗେଇ ନେବାରେ ତାଙ୍କର କିଛି ଭୂମିକା ନାହିଁ, ସେ ସମ୍ପର୍କରେ ଯେଉଁମାନେ ଉପଲବ୍ଧି କରୁଛନ୍ତି ସେମାନେ ହାଇକମାଣ୍ଡକୁ ଜଣାଇବା ଦରକାର। ଏମିତି ଢଙ୍ଗରେ ଚାଲିଛି, ହୁଏତ ଆମକୁ ଅଧିକ ସମୟ ନେବ ସଂଗଠିତ କରିବା ପାଇଁ ଦଳକୁ। ଦଳର ସମ୍ପୂର୍ଣ୍ଣ ଭାବରେ ପୁନର୍ବିନ୍ୟାସ ଆବଶ୍ୟକ ହେଉଛି।
କଂଗ୍ରେସ କଳି ଏବେ ପିସିସି ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ନେତୃତ୍ୱ ପରିବର୍ତ୍ତନ ବିରୋଧରେ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲିବା କଂଗ୍ରେସ କଳିକୁ ଆହୁରି ବଢ଼ାଉଛି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର ତାଳିପକା ମନ୍ତବ୍ୟ କଂଗ୍ରେସ ରାଜନୀତିକୁ ଆହୁରି ଗୋଳିଆ କରିଛି। ସୁର କହିଛନ୍ତି, କଂଗ୍ରେସରେ ଦଳେ ନେତା ଆଉ ଜଣେ ନେତାଙ୍କ ବିରୋଧରେ ନ ଗପିଲେ ଶୋଇପାରନ୍ତିନି। ଦଳ ନେତା ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା କଥା।
କଂଗ୍ରେସଟା କାହିଁ ଲୋପ କରିବାକୁ ଚେଷ୍ଟା କରୁଛ? ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେ ବି ସୁଧାରନ୍ତୁ, ସମସ୍ତଙ୍କୁ ସାଥିରେ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ତମେ ଗପୁଛ, ଏଇନା ଭାରି ଜୋରେ କାହିଁ ଗନ୍ଧଉଛି? 15 ଦିନ ପୂର୍ବରୁ ଭାରି ଜୋରେ ବାସନା ହେଉଥିଲା, ଏଇନା କାହିଁ ଗନ୍ଧଉଛି ଭାରି ଜୋରରେ? ତେଣୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ମୋର ଅନୁରୋଧ, କୋଳେଇ ନିଅ ସମସ୍ତଙ୍କୁ ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ ଆଗରେ। ଏବଂ ଯେଉଁମାନେ ଗପୁଛ, ତମେ ଏଇନା ଆଉ କିଛି କରନି, ତମେ କାଲି ପର୍ଯ୍ୟନ୍ତ ଟେକୁଥିଲ, ଆଜି ଗନ୍ଧ ହେଉଛି କେମିତି?
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ସେପ୍ଟେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସେଥିଲାଗି ବିଜେପି ଏବଂ ବିଜେଡି ନିଜ ନିଜ ରଣନୀତିରେ ଲାଗିଥିବା ବେଳେ କଂଗ୍ରେସ କଳି କିନ୍ତୁ ଛିଣ୍ଡୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୀପକ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।